ଆପଣ ଟ୍ରେନରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି କି? ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ରେଳ ମନ୍ତ୍ରାଳୟ ଟିକେଟ୍ ମୂଲ୍ୟ ବୃଦ୍ଧି କରିବାକୁ ଏକ ବିବୃତ୍ତି ଜାରି କରିଛନ୍ତି। ବିବୃତ୍ତି ଅନୁଯାୟୀ ଆଜିଠାରୁ ଟ୍ରେନ୍ ଭଡ଼ା ବୃଦ୍ଧି କରାଯାଉଛି। ଭାରତୀୟ ରେଳବାଇ ପ୍ରତି କିଲୋମିଟର ପିଛା ଟିକେଟ୍ ମୂଲ୍ୟ 2 ପଇସା ବୃଦ୍ଧି କରିଛି। ତଦନୁସାରେ ଯଦି ଆପଣ 215 କିଲୋମିଟରରୁ ଅଧିକ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ଟିକେଟ୍ ପୂର୍ବ ଅପେକ୍ଷା ମହଙ୍ଗା ହେବ। 1000 କିଲୋମିଟର ଦୂରତାକୁ ଟିକେଟ୍ ବୁକ୍ କରିବା ପାଇଁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଆଗୁଆ ଡିସେମ୍ବର 26 ପାଇଁ ବୁକ୍ ହୋଇଥିବା ଟିକେଟ୍ ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣ ପୂର୍ବ ପରି ସମାନ ଦରରେ ଯାତ୍ରା କରିପାରିବେ। ହେଲେ ଯଦି ଆପଣ ଷ୍ଟେସନରେ ଟିକେଟ୍ କିଣନ୍ତି, ତେବେ ଆପଣଙ୍କୁ ନୂତନ ନିୟମ ଅନୁସାରେ ଦେୟ ଦେବାକୁ ପଡ଼ିବ। ନୂତନ ରେଳ ନିୟମ ଅନୁସାରେ 215 କିଲୋମିଟରରୁ କମ୍ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଏହା ବ୍ୟତୀତ ମାସିକ ଟିକେଟଧାରୀଙ୍କ ପାଇଁ କୌଣସି ଭଡ଼ା ବୃଦ୍ଧି ହେବ ନାହିଁ। ଏହା ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ଭଳି ପ୍ରମୁଖ ସହରଗୁଡ଼ିକରେ ସ୍ଥାନୀୟ ଟ୍ରେନରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଯେଉଁମାନେ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଟିକେଟ୍ ମୂଲ୍ୟ ସମାନ ରହିବ। ଭାରତୀୟ ରେଳବାଇ ଡିସେମ୍ବର 21 ତାରିଖରେ ଟିକେଟ୍ ମୂଲ୍ୟ ବୃଦ୍ଧି ଘୋଷଣା କରିଥିଲା। ଭାରତୀୟ ରେଳବାଇ ଡିସେମ୍ବର 21 ତାରିଖରେ ଟିକେଟ୍ ମୂଲ୍ୟ ବୃଦ୍ଧି ଘୋଷଣା କରିଥିଲା। ସେମାନେ ଦାବି କରନ୍ତି ଯେ ଏହି ନିଷ୍ପତ୍ତି 600 କୋଟି ଲାଭ କରିବ।